ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ସାଇବର କ୍ରାଇମ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦେଶରେ କାୟା ବିସ୍ତାର କରିଚାଲିଥିବା ସାଇବର କ୍ରାଇମ୍କୁ ନେଇ ସମସ୍ତଙ୍କ ମନରେ ଆଶଙ୍କା। ସତର୍କତା ଅଭାବରୁ କେତେବେଳେ ବି ଜଣେ ସାଇବର ଲୁଟ୍ର ଶିକାର ହେବା କିଛି ଅସମ୍ଭବ ନୁହେଁ। ଏ ପରିପ୍ରେକ୍ଷୀରେ ପୋଲିସ ଏବଂ ସାଇବର ଏକ୍ସପର୍ଟ ଲୋକମାନଙ୍କୁ ସବୁବେଳେ ସଚେତନ ହେବା ସହିତ ସତର୍କ ହେବା ପାଇଁ ପରାମର୍ଶ ଦେଉଛନ୍ତି। ସେମାନଙ୍କର ପରାମର୍ଶ କ୍ରମେ ଲୋକେ ସଚେତନ ହେଉଛନ୍ତି ସତ, କିନ୍ତୁ ବେଳେବେଳେ ସବୁ ଜାଣି ମଧ୍ୟ ଫସି ଯାଉଛନ୍ତି ସାଇବର ଫ୍ରଡ୍ଙ୍କର ପଞ୍ଝାରେ। ତେବେ ଚାଲନ୍ତୁ ନଜର ପକାଇବା ନିକଟରେ ଘଟିଥିବା ଏମିତି ଗୋଟିଏ ଘଟଣା ଉପରେ।
ଲଟେରୀ ଦ୍ୱାରା ପ୍ରାୟ ଲୋକ ଚାହାନ୍ତି କୋଟିପତି ହେବା ପାଇଁ। ଲୋକମାନଙ୍କ ମାଇଣ୍ଡକୁ ଷ୍ଟଡି କରି, ଲଟେରୀକୁ ମାଧ୍ୟମ କରି ସାଇବର କ୍ରିମିନାଲ୍ସ ମାନେ ଲୋକମାନଙ୍କ ଠାରୁ କୋଟି କୋଟି ଟଙ୍କା ଠକି ଚାଲିଛନ୍ତି। ଏହାର ଏକ ବଡ଼ ଉଦାହରଣ ହେଲା କେବିସି ଲଟେରୀ। ଆଜି ଆମେ ଏଭଳି ଏକ କେସ୍ ଦେଖେଇବୁ, ଯେଉଁଥିରେ କି ଆପଣମାନେ ଦେଖିବେ କେବିସି ଲଟେରୀ ନାଁରେ କିଭଳି ଭାବରେ ଲୋକମାନେ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି।
ଓଫୋ, ଆରେ ଆଗ ଚାହାଟା ପିଅ, ପରେ ପେପର ପଢିବ।
ଆରେ ଦଉନା।
ଦେଇ ସାରିଲେନି ପରା, ଆଉ କଣ ପିଏଇ ଦେବି?
କାହିଁ ସେ ଭାଗ୍ୟ ମୋର।
ଆଚ୍ଛା କହିଲ, ତମକୁ ରିସେଣ୍ଟ ନ୍ୟୁଜ୍ ବିଷୟରେ ପଚାରିଲେ କହିବ ମୁଁ କିଛି ଜାଣିନି। ତାହେଲେ ଘଣ୍ଟା ଘଣ୍ଟା ଧରି ଏ ପେପରଟା ଭିତରେ ତମେ କଣ ପଢୁଥାଅ?
କହିଛି, ଆଗରୁ କହିଛି, ଏ ଆଲତୁ ଫାଲତୁ ଖବର ପଢ଼ିବାକୁ ମୋ ପାଖରେ ସମୟ ନଥାଏ। ପ୍ରତି ଆଡ଼ଭର୍ଟାଇଜମେଣ୍ଟକୁ ମୁଁ 10 ଥର ଲେଖାଏଁ ଦେଖେ, କାରଣ କୋଉଠି ଅଫର ଥିବ। ଆଉ ଲଟେରୀ ଆଡ଼ ବାଲା ମୁଁ ତାକୁ କାଟିକି ରଖେ।
ଦେଖିବ, ତମର ଏ ରାତାରାତି ବଡ଼ଲୋକି ହେବା ନିଶାରେ ଦିନେ ନା ଦିନେ ତମେ ନିଶ୍ଚୟ ଫସିବ।
କ'ଣ ପାଇଲ କି ମତେ? ଜାଣିନାହଁ ତୁମେ ଯେଣୁ ମୋର ପ୍ରଭାବ, ତେଣୁ ତୁମର ଏ ଅନାସ୍ଥା ଭାବ।
କୁହନି କୁହନି, ଭଲ କି ଜାଣିଛି ତମକୁ।
ଖବର କାଗଜରୁ ରାଶିଫଳ ବି ପଡ଼େ ମ। ମୋ ରାଶିରେ ଆଜି ଧନ ପ୍ରାପ୍ତି ଯୋଗ ଅଛି ବୋଲି ଲେଖିଛି।
ହଉ, ମୁଁ ଦେଖିବି ଆଜି କୋଉଠୁ କେତେ କଣ ତମର ପ୍ରାପ୍ତି ହଉଛି, ବୁଝିଲ?
ଇଏ ଢିଙ୍କିକି କାଠ ଗଣୁଛି।
सर, मैं केबीसी से बात कर रहा हूँ। सर, हमारी कंपनी की तरफ से आपके इसी व्हाट्सएप नंबर पे 25 लाख रुपए की सर आपकी लॉटरी निकली है।
ଅନୁ, ଅନୁ।
ହଁ।
ଆରେ ଅନୁ, ଜଲ୍ଦି ଆସ।
ଓଫୋ, ଯାଉଛି। କଣ ହେଲା? କାହିଁ ଡାକୁଥିଲ?
ତମେ କହୁଥିଲ ନା ବାହାରକୁ ବୁଲି ଯିବା ପାଇଁ?
ହଁ, ତମେ କୁଆଡ଼େ ନେଇକି ଯାଉଛ ଯେ?
ଆରେ ଏ ପ୍ରସନ୍ନ କର, ତମକୁ କଥା ଦଉଛି, କାଳୀ ପୂଜାରେ ଓଡ଼ିଶା ବାହାରକୁ ତମକୁ ଯେମିତି ହେଲେ ବୁଲିବାକୁ ନେବ।
ସତ କହୁଛ? ଆଚ୍ଛା, କୁଆଡ଼େ ଯିବା କହିଲ? କୋଲକାତା?
ଆରେ ତମେ ଆଗ ବସିଲ। କଲିକତା ନୁହଁ, ଆମେ ଯିବା କେରଳ।
କେରଳ?
ହଁ।
ଆରେ କେ ସିନା ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ କି ବାଙ୍ଗାଲୋର ଯିବା କଥା କୁହନ୍ତି, ହେଲେ ତମର ଏ କେରଳଟା କୋଉଠୁ ଆସିଲା?
ଆରେ ସେ କଥା ବି ବୁଝେଇଦେବି, ଆଗ ଶୁଣ କାହିଁକି ମୁଁ ଏ ପ୍ଲାନ୍ କରିଛି।
କହୁନ, କଣ ଲଟେରୀ ଲାଗିଗଲା କି?
ୟେସ୍, ଲଟେରୀ ଲାଗିଛି। ଆରେ ପୁଣି ଏମିତି ସେମିତି ଲଟେରୀ ନୁହଁ, କେବିସି ଲଟେରୀ, ଅମିତାଭ ବଚ୍ଚନଙ୍କର।
ଆଉ କଣ ନା, ତମର ସେ ବାହାପିଆ କଥା ଗୁଡାକ ଜମା ଗଲାନି।
ଆଁ? କଣ ମୁଁ ବାହାପିଆ? ଆରେ ମୁଁ ବାହାପିଆ? ଏଇ ଦେଖ ନା, ଦେଖ। ଆରେ ମୁଁ ମିଛ କହୁଛି? ଦେଖ। କଣ ଦେଖୁଛଟି?
ଏସବୁ କଣ ସତ?
ସବୁ କଥାରେ ସନ୍ଦେହ କରିବା ତମର ଗୋଟେ ବଦଗୁଣ। ରୁହ, ସେ ଯୋଉ ନମ୍ବରରେ କଲ୍ କରିବାକୁ କହିଛି ସେଇ ନମ୍ବରରେ କଲ୍ କରି ମୁଁ ଶୁଣେଇ ଦଉଛି। ଇଏ ହିନ୍ଦୀ ବୁଝିପାରିବଟି?
ହୁଁ, ନିଜକୁ ତ ଧାଡ଼ିଏ ହିନ୍ଦୀ କହି ଆସିବନି, ମତେ କହିଲେ କଣ ନା ବୁଝିପାରିବଟି? ମୁଁ ସବୁ ବୁଝେ।
ହଉ ଦିଅ। ଶୁଣ।
हेलो, kbclottery.com से मैं रीता बोल रही हूँ। Hello, hello.
Hello, यही नहीं ना मैसेज आया, केंद्रापड़ा उड़ीसा से प्रसन्न कर बोल रहा हूँ।
आप ओडिया हैं?
हाँ, मैं उड़िया हूँ। मेरा स्त्री भी उड़िया है, मेरा घर में सब उड़िया है।
खुशी की बात है, आपको केबीसी लॉटरी की लकी ड्रॉ में चुना गया है। आपको अभी 25 लाख मिलेगा।
हैं? अभी अभी मैंने ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପଇସା ମିଳେଗା? हैं?
आपकी जानकारी के लिए बताती हूँ, मैं भी उड़ीसा से हूँ, यहाँ पे नौकरी कर रही हूँ।
ତାହେଲେ ଓଡ଼ିଆ में क्यों नहीं କଥାବାର୍ତ୍ତା होता?
ହଁ, ଆମେ ଓଡ଼ିଆରେ କଥା ହେଇପାରିବା।
ଯାହା ହଉ, ଗୋଟେ ଚିନ୍ତା ଗଲା। କେତେ ପରିଶ୍ରମ କରି ହିନ୍ଦୀରେ କଥା ହେବାକୁ ପଡୁଥିଲା।
ଆପଣ ବହୁତ ଲକି ପ୍ରସନ୍ନ କର ବାବୁ। ଓଡ଼ିଶାରେ ଲଟେରୀ ଆଗରୁ କାହା ନାଁରେ ଉଠିନି। ଆପଣ ହେଉଛନ୍ତି ଫାଷ୍ଟ ପର୍ସନ୍ କର ବାବୁ।
ଇଏ କେତେ ଦିନ ଭିତରେ ପଇସା ଆସିବ? କଥା କଣ କି, ଆମେ ଟିକେ ପ୍ଲାନ୍ କରିଛୁ କାଳୀ ପୂଜାରେ ବାହାରକୁ ବୁଲିବାକୁ ଯିବା ପାଇଁ।
ଅଳ୍ପ କିଛି ଫର୍ମାଲିଟିସ୍ ଅଛି, ସେସବୁ ପୂରଣ ହେଇଗଲା ପରେ ଟଙ୍କାଟା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ।
ତମେ ତ ଓଡ଼ିଆ ପିଲା, ଆମ କଥା ଟିକେ ଶୀଘ୍ର କରିଦଉ ନା।
ମୁଁ ଆପଣଙ୍କୁ ଏବେ ଗୋଟେ ଲିଙ୍କ ପଠାଉଛି, ତାକୁ କ୍ଲିକ୍ କରିକି ଡାଉନଲୋଡ଼୍ କରନ୍ତୁ। ଲଗ୍ଇନ୍ ହେଲା ପରେ ବାକି କଥା ହେବା। ବାଏ।
Bye bye.
ଏଇଟା ଛତରୀଟା ନିହାତି, ଦେଖୁନ କେମିତି ବାଏ କହୁଛି।
ସମସ୍ତେ ତ ଖରାପ, ତମେ ଏକୁଟିଆ ଭଲ। ଆଉ ରୁହ, ମୁଁ ଡାଉନଲୋଡ କରୁଛି।
ଯଦି ଫ୍ରଡଷ୍ଟର ମାନେ ଆପଣଙ୍କୁ କୌଣସି ପ୍ରକାର ଲିଙ୍କ ଆପଣ ହ୍ୱାଟ୍ସଆପ୍ରେ, ମେସେଜେସରେ, କୌଣସି ମାଧ୍ୟମରେ ସେଣ୍ଡ କରୁଛନ୍ତି, ଆପଣ ସେ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଯଦି ଆପଣ ସେ ଲିଙ୍କରେ କ୍ଲିକ୍ କରୁଛନ୍ତି, ତା ଅଣ୍ଡରରେ ଥିବା କାଲି କିଛି ମାଲିସିୟସ୍ ସଫ୍ଟୱେୟାର, ଯେଉଁଟାକି ଆପଣଙ୍କର ଅଜାଣତରେ ଆପଣଙ୍କ ସିଷ୍ଟମ୍ ବା ମୋବାଇଲରେ ଇନଷ୍ଟଲ୍ ହେଇଯିବ। ଦ୍ୱିତୀୟ ଜିନିଷ, ତା ଅଣ୍ଡରରେ କିଛି ଏପିକେ ଫାଇଲ୍ ବା ଆପ୍ଲିକେସନ୍ ଫାଇଲ୍ସ ଥିବ, ଯେଉଁଟା ଆପଣଙ୍କ ଅଜାଣତରେ ମୋବାଇଲରେ ଇନଷ୍ଟଲ୍ ହେବା ଦ୍ୱାରା ଆପଣଙ୍କ ମୋବାଇଲର ଆକ୍ସେସ୍ ତାଙ୍କ ପାଖକୁ ଚାଲିଯାଇପାରିବ। ତୃତୀୟ ଜିନିଷ, ଯଦି ଆପଣ ସେ ଲିଙ୍କରେ କ୍ଲିକ୍ କରୁଛନ୍ତି, ସେ ଆଉ ଗୋଟେ ଫିସିଂ ସାଇଟ୍କୁ ନେଇଯିବ, ଯେଉଁଥିରେ କି ଆପଣ କୌଣସି ପ୍ରକାର ଇନଫର୍ମେସନ୍ ଯଦି ଦେଉଛନ୍ତି, ସେଇଟା ଫ୍ରଡଷ୍ଟର ପାଖକୁ ଚାଲିଗଲେ ଆପଣଙ୍କ ମୋବାଇଲର ଡାଟାଠୁ ଆରମ୍ଭ କରି ଆପଣଙ୍କ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସବୁ ମଧ୍ୟ ସିଏ ଦୂରରେ ଥାଇ ଆପଣଙ୍କର ଟ୍ରାଞ୍ଜାକ୍ସନ୍ସ ଡିଟେଲ୍ସ କରିପାରିବେ। ତ କୌଣସି ପ୍ରକାର ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ ନାହିଁ।
ସଠିକ୍ ବାଟରେ ନିଜକୁ ନିୟନ୍ତ୍ରଣରେ ରଖି ଆଗକୁ ଚାଲୁଥିବା ମଣିଷଟି ବେଳେବେଳେ ବାଟବଣା ହୋଇଯାଏ। ଏଭଳି ସ୍ଥିତିରେ ସେ ଆଗପଛ ବିଚାର ନ କରି ହଠାତ୍ ନିଷ୍ପତ୍ତି ନେଇଯାଏ, ଯାହାକୁ ନେଇ ସୃଷ୍ଟି ହୁଏ ଭିନ୍ନ ଗୋଟିଏ ସମସ୍ୟା।
ନମସ୍କାର ପ୍ରସନ୍ନ ବାବୁ।
ଆୟୁଷ୍ମତୀ ଭବ। କ'ଣ ହେଲା, କିଛି କହିଲନି ତ?
କାଳୀ ପୂଜା ତ ଡେରି ଅଛି, ଏତେ ବ୍ୟସ୍ତ କାହିଁକି?
ପଇସାଟା ଆଗୁଆ ଆସିଗଲେ ସେଇ ଅନୁସାରେ ପ୍ଲାନ୍ ପ୍ରୋଗ୍ରାମଟା ହବ ନା।
ଓହୋ, ଆଉ କିଛିଟା ଫର୍ମାଲିଟିସ୍ ଅଛି, ସେଗୁଡ଼ାକ ସରିଗଲା ପରେ ମୁଁ ଆପଣଙ୍କଠୁ ବ୍ୟାଙ୍କ ଡିଟେଲ୍ସ ନେବି, ତାପରେ ଆପଣଙ୍କ ଟଙ୍କା ଆପଣଙ୍କ ପାଖକୁ ଟ୍ରାନ୍ସଫର୍ ହେଇଯିବ। ଧରି ନିଅନ୍ତୁ ଏବେ ଆପଣଙ୍କର ଟଙ୍କା ଗଣା ଚାଲିଛି।
Thank you, thank you.
Thank you ପରେ ଦେବେ। ଏବେ ମୁଁ ଆପଣଙ୍କୁ ଗୋଟେ ଓଟିପି ପଠାଉଛି, ମୋତେ ସେଇଟା ଦିଅନ୍ତୁ।
ଓଟିପି? ଓଟିପି ଦେବାକୁ ପଡ଼ିବ?
ଓଟିପିଟା ସିନା ଆଉ କାହାକୁ ସେୟାର କରିବେନି, ଓଟିପିଟା ମୋତେ ନଦେଲେ କାମ ହେବ କେମିତି? ଦେଖିଲେ, ଓଟିପିଟା ଗଲା କି?
ହଁ, ଲେଖନ୍ତୁ, 4373।
ୟେସ୍।
ଓଟିପି ବା ୱାନ୍ ଟାଇମ୍ ପାସୱାର୍ଡ଼, ଆଜିକା ଦିନରେ ସବୁ ପ୍ରକାର ଟ୍ରାଞ୍ଜାକ୍ସନ୍ ହୁଅନ୍ତୁ କିମ୍ବା ଲଗ୍ଇନ୍ ଡିଟେଲ୍ସ ହୁଅନ୍ତୁ ୟା କୌଣସି ଜାଗାରେ ବି ଯାଆନ୍ତୁ, ଟୁ ଟାୟାର ଅଥେଣ୍ଟିକେସନ୍ ପାଇଁ ସବୁ ପ୍ରୋସେସିଂ ସେଗମେଣ୍ଟରେ ଓଟିପି ୟୁଜ୍ କରାଗଲାଣି। ତାର ବଡ଼ ଏକ୍ଜାମ୍ପଲ୍ ଆପଣ ଏଟିଏମ୍ଠୁ ଆରମ୍ଭ କରି ଦେଖିପାରିବେ ଲଗ୍ଇନ୍ ସେଗମେଣ୍ଟ ପର୍ଯ୍ୟନ୍ତ। ଯେତେବେଳେ ଆପଣଙ୍କୁ କୌଣସି ପ୍ରକାର ଓଟିପି ଆସୁଛି, ପ୍ରଥମେ ଆପଣ ପଚାରି ନିଅନ୍ତୁ କେଉଁ କାଇଣ୍ଡ ଅଫ୍ ଓଟିପି। ଆଉ ଯଦି ଆପଣଙ୍କ ପାଖକୁ ସେ ମେସେଜଟି ଆସୁଛି, ଆପଣ ସେଇ ସୋର୍ସଟା ବି ମଧ୍ୟ ଦେଖନ୍ତୁ ଯେ ଯେଉଁ ସୋର୍ସରୁ ଆସିବା ଦରକାର ସେଇ ସୋର୍ସରୁ ଆସିଛି କି ନାହିଁ, ୟା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଓଟିପି। ବିଭିନ୍ନ ପ୍ରକାର ଓଟିପି ଆଜିକା ଡେଟ୍ରେ ଲୋକମାନଙ୍କ ପାଖକୁ ଆସୁଛି। ସେ ଓଟିପି କେବେ ବି କାହା ସହିତ ସେୟାର କରିବା ଉଚିତ ନୁହେଁ।
ଘଟଣାକୁ ଭଲ ଭାବରେ ତର୍ଜମା ନ କରି ହଠାତ୍ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ। ଏଭଳି ନିଷ୍ପତ୍ତି ହୁଏତ ଆଗକୁ ସୃଷ୍ଟି କରିପାରେ ବିଷମ ସମସ୍ୟା। ତେବେ ଏ ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା କି ନିଷ୍ପତ୍ତି ନେଲେ ଅମରେନ୍ଦ୍ର ବାବୁ।
ଆରେ, ତମେ ସେ ଏଟିଏମ୍ କାର୍ଡର ଫଟୋ କାହିଁ ଉଠାଉଛ?
ଆରେ, ଟଙ୍କାଟା ଆସିବ ନା, ଆଗକୁ ଦରକାର ହେଇପାରେ।
ତମର ସେ ଆଗଚଲା ବୁଦ୍ଧି ଗୁଡ଼ାକ ଯିବନି। ଆଚ୍ଛା ଶୁଣିଲ, ସେଇ ଯୋଉ ଝିଅଟା, ତାର କଥାବାର୍ତ୍ତା ଆଉ ହାବଭାବରୁ ମତେ କାହିଁ ବହୁତ ଡାଉଟ୍ ଲାଗୁଛି।
ଆରେ, ତମେ ଏମିତି କ'ଣ ଭାବୁଛ? ସେ ପରା ଓଡ଼ିଆ ପିଲାଟା।
ଓଡ଼ିଆ ପିଲା ହେଲେ କ'ଣ ହବ? ଓଡ଼ିଆ ପିଲା କ'ଣ ଠକ ଆଉ ଟାଉଟର ନାହାନ୍ତି?
ଆରେ, ଠକ ଟାଉଟର ଅଛନ୍ତି ଯେ, ସେ କ'ଣ ଓଡ଼ିଆ ବାଲାଙ୍କୁ ଠକୁଥବ? ହେଇ ପରା ତା କଲ୍ ଆସିଲାଣି। ତା କଥା ପଡ଼ୁ ପଡ଼ୁ ତା କଲ୍ ଆସିଲାଣି। ସେ ଝିଅଟାର ବହୁତ ଆୟୁଷ, ମୁଁ ଟିକେ କଥା ହେଇଯାଉଛି।
ହଉ, ତମେ ତା ସହିତ କଥା ହୁଅ ଆଉ ତାକୁ ଷ୍ଟ୍ରେଟ୍ ପଚାର ଟଙ୍କାଟା କେବେ ଆସିବ।
ପ୍ରସନ୍ନ ବାବୁ, ଆପଣଙ୍କର 60% କାମ ଅଲରେଡ଼ି ହେଇସାରିଲାଣି, ବାକି ରହିଲା 40%। ବାସ୍, ଆପଣ ଖାଲି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସଟା ଦେଇଦିଅନ୍ତୁ। ମୋତେ ଲାଗୁଛି ଆଜି ବ୍ୟାଙ୍କର ୱାର୍କିଂ ଆୱାର ଭିତରେ ଆପଣଙ୍କର ଟଙ୍କାଟା ଆପଣଙ୍କୁ ଟ୍ରାନ୍ସଫର୍ ହେଇଯିବ।
ବ୍ୟାଙ୍କରେ କ'ଣ ସବୁ ଦେବି?
Account number, ATM card number, expiry date, CVV number, IFSC code.
ଆଚ୍ଛା ହଉ, ଏସବୁ ମୁଁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଉଛି। ମୁଁ ପୁରା ଏସବୁ ଆଗରୁ ରେଡ଼ି କରି ରଖିଥିଲି।
ବହୁତ ସ୍ମାର୍ଟ ଅଛନ୍ତି ଆପଣ।
ଏସବୁ ପଠେଇଦେଲି।
ଟିକେ ୱେଟ୍ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ କୋଡ଼୍ ସ୍କାନର ପଠେଇଲି, ମୋତେ ସେଟାକୁ ସ୍କାନ୍ କରିକି ଦିଅନ୍ତୁ।
ଆଚ୍ଛା ହଉ, ମୁଁ କରିଦେଉଛି, କରିଦେଉଛି। ହଁ, ହେଇଗଲା, ହେଇଗଲା।
ପ୍ରୋସେସିଂ କରିକି ମୁଁ ଆପଣଙ୍କୁ ଅପଡ଼େଟ୍ ଜଣାଉଛି।
କ'ଣ, ଏରୋପ୍ଲେନ୍ରେ ଯିବା ନା ଟ୍ରେନ୍ରେ ଯିବା?
ହଁ, ଭାରି ଛୁପରା କଥା ଗୁଡ଼ା।
25 ଲକ୍ଷଟି।
ଯେହେତୁ ପ୍ରଥମରୁ ଲିଙ୍କରେ କ୍ଲିକ୍ କରିଛନ୍ତି, ଲଗ୍ଇନ୍ କରିଛନ୍ତି ଏବଂ ଓଟିପି ମଧ୍ୟ ସେୟାର କରିଛନ୍ତି, ସେତେବେଳେ ତାଙ୍କ ମୋବାଇଲର ଆକ୍ସେସ୍ ସାଇବର କ୍ରିମିନାଲ ପାଖକୁ ଚାଲିଯାଇଛି। ବର୍ତ୍ତମାନ ଯେତେବେଳେ ଭିକ୍ଟିମ୍ ଆକାଉଣ୍ଟ ଡିଟେଲ୍ସ ସହିତ ATM card, CVV number details share କରିସାରିଛନ୍ତି, ସେ ଜାଗାରେ ସାଇବର କ୍ରିମିନାଲ୍ସମାନଙ୍କୁ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଇଜି ହେଇଯାଇଛି। ତା ସହିତ ଯେତେବେଳେ କୋଡ଼୍ ସ୍କାନ୍ କରିବା ପାଇଁ ଭିକ୍ଟିମ୍ ପାଖକୁ କୌଣସି ପ୍ରକାର କୋଡ଼୍ସ ଆସୁଛି, ତ କେବେ ବି ପଇସା ରିସିଭ୍ କରିବା ପାଇଁ କୌଣସି କୋଡ଼୍ ସ୍କାନ୍ କରିବାକୁ ପଡ଼େ ନାହିଁ। ପଇସା ଦେବା ପାଇଁ ଆମକୁ କୋଡ଼୍ ସ୍କାନ୍ କରିବାକୁ ପଡ଼େ।
ବିଶ୍ୱାସ ଓ ଭରସା ଭିତରେ ସନ୍ତୁଳନ ରଖି ଆଗକୁ ଚାଲେ ମଣିଷ। ଅନ୍ୟର କଥାକୁ ସହଜରେ ବିଶ୍ୱାସ କରିବା ସହିତ ବ୍ୟାଙ୍କ ଡିଟେଲ୍ସ ସେୟାର କରିଦେଇଥିଲେ ଅମରେନ୍ଦ୍ର ବାବୁ।
ହଁ, ହାଉଡ଼ା ପାଖରେ ଗୋଟେ ରୁମ୍ ମିଳିବ ତ? ହଁ, ଆମେ ଟିକେ କଲିକତା ଯିବୁ ତ, ଆଚ୍ଛା, ସେଇଥିପାଇଁ କହୁଥିଲି। ଆଚ୍ଛା ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ମୂଳରୁ ଟଙ୍କାର ଦେଖା ନାହିଁ, ଇଏ ହାଉଡ଼ା ପାଖରେ ରୁମ୍ ବୁକିଂ କଲେଣି।
ତମେ କାହିଁ ଅନୁ ବ୍ୟସ୍ତ ହଉଛ କହିଲ?
ଆଚ୍ଛା ଶୁଣିଲ, ତମେ ସବୁ କିଛି ବ୍ୟାଙ୍କ ଡିଟେଲ୍ସ ତା ସହିତ ସେୟାର କଲ, କିଛି ଅସୁବିଧା ହବନି ତ?
ତମେ କାହିଁ ଭୟ କରୁଛ ଅନୁ? ମୁଁ ପରା ଏଇ ମଇଦାନରେ ପୁରୁଣା ଖେଳାଳି। ଆରେ, ଗୋଟେ ଲୋକର କଥାବାର୍ତ୍ତାରୁ ଜଣା ପଡ଼ିଯିବନି ଯେ ତା ମୋଟିଭଟା କ'ଣ? ଆଁ? ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ଫୋନ୍ କରୁଛି, ଆମ କାମ କେତେ ବାଟ ଗଲା। ହ୍ୟାଲୋ।
କର ବାବୁ, କୁହନ୍ତୁ।
ମୁଁ କ'ଣ କହିବି ଏବେ, ତମେ କହିବ ନା ଆଉ।
କାମ ତ ଆପଣଙ୍କ ଲାଗି ଡିଲେ ହେଉଛି, ଏତେବେଳକୁ ଆପଣଙ୍କ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯାଇସାରନ୍ତାଣି।
ତାହେଲେ ଅସୁବିଧାଟା କୋଉଠି ରହୁଛି?
ଡରମେଣ୍ଟ ଆକାଉଣ୍ଟର ଡିଟେଲ୍ସଟା ଦେଉଛନ୍ତି, ଆକ୍ଟିଭ ଆକାଉଣ୍ଟର ଡିଟେଲ୍ସଟା ଦେବେ ନା।
ଡରମାଟ ଆକାଉଣ୍ଟ କ'ଣ? ମୋର ସେଥିରେ ଏବେ ବି ପଇସା ଅଛି।
ଟଙ୍କା ଥିଲେ କ'ଣ ହେବ, ସେଥିରେ 2 ବର୍ଷ ହେବ କିଛି ଟ୍ରାଞ୍ଜାକ୍ସନ୍ ଆପଣ କରିନାହାନ୍ତି। ସେଇ ଆକାଉଣ୍ଟ ଛାଡ଼ି ଯଦି ଅନ୍ୟ କୌଣସି ବ୍ୟାଙ୍କର ଆକାଉଣ୍ଟ ଅଛି, ତାହେଲେ ମୋତେ ତାର ଡିଟେଲ୍ସଟା ଦିଅନ୍ତୁ, ଯେମିତି ଆଗରୁ ଦେଇଥିଲେ।
ଆଚ୍ଛା, ପିଏନ୍ବିର ଆକାଉଣ୍ଟ ଅଛି, ଦେବି?
କେଉଁ ବ୍ୟାଙ୍କର ଆକାଉଣ୍ଟ ଦେବେ ସେଥିରେ ଆମର ମତଲବ ନାହିଁ, ଆକାଉଣ୍ଟଟା ବାସ୍ ଆକ୍ଟିଭ ଥିବା ଦରକାର।
ଠିକ୍ ଅଛି, ମୁଁ ପଠେଇ ଦେଉଛି। ଦେଖିଲ, ସେ ଝିଅଟା ଆମ ପାଇଁ କେତେ ବ୍ୟସ୍ତ ହେଉଛି।
ହଁ, ଦେଖିଲି। ସ୍ୱାର୍ଥ ନଥାଇ କିଏ କାହିଁକି କାହା ପାଇଁ ବ୍ୟସ୍ତ ହବ?
ଆରେ, ସ୍ୱାର୍ଥ କ'ଣ? ହଁ, ଝିଅଟା ଚାକିରି କରୁଛି, ତା ଡ୍ୟୁଟି କରୁଛି, ସ୍ୱାର୍ଥ କ'ଣ? ପିଏନ୍ବିର ଆକାଉଣ୍ଟ ଡିଟେଲ୍ସ ମୁଁ ପଠେଇ ଦେଇଛି।
ତମେ ଥରଟେ ବ୍ୟାଙ୍କ ଯାଇ ସବୁ ଡିଟେଲ୍ସ ବୁଝି ଆସୁନ।
ଯିବି, ଖାଇକି ଯିବି, କାଳେ ଦେଖିବା ପଇସା ପଳେଇ ଆସିଥିବ।
ହଉ, ଠିକ୍ ଅଛି, ମୁଁ ବାଢ଼ୁଛି, ତମେ ଆସ।
ଠିକ୍ ଅଛି, ଆଜି ବ୍ୟାଙ୍କ ଯିବି, ଦେଖିବି, କାଳେ ପଇସା ପଳେଇ ଆସିଥିବ, ପଇସା ଆଣିକିରି ଆସିବି।
କ'ଣ ହେଲା? ଆରେ, କ'ଣ ହେଲା?
ମୁଁ ବର୍ବାଦ ହେଇଗଲି ଅନୁ, ତମ କଥା ମାନିଲିନି। ସେ ଝିଅଟା ଗୋଟେ ଫ୍ରଡ଼୍ ଥିଲା।
କେତେ ଯାଇଛି? ମୁଁ କହୁଥିଲି ନା ବ୍ୟାଙ୍କ ଡିଟେଲ୍ସ କାହା ସହିତ ସେୟାର କରନି ବୋଲି।
ସବୁ ଯାଇଛି, ଖାଲି ଖୁଚୁରା ପଡ଼ିଛି।
ଶୁଣ, ତମେ ପୋଲିସ ଷ୍ଟେସନ ଯାଅ, ସେଠି କମ୍ପ୍ଲେନ୍ କର ଆଉ ସାଇବର ସେଲ୍କୁ ବି ଜଣାଅ।
ହଁ, ମୁଁ ସାଇବର ସେଲ୍କୁ ଯିବି।
ଏହି କେସ୍ରେ ଭିକ୍ଟିମ୍ଙ୍କ ଆକାଉଣ୍ଟରୁ ପର୍ଯ୍ୟାୟକ୍ରମେ ପଇସା କଟି ଚାଲିଛି, କିନ୍ତୁ ଭିକ୍ଟିମ୍ଙ୍କ ପାଖକୁ କୌଣସି ପ୍ରକାର SMS ଆସିନାହିଁ।
ଏଥିରୁ ଜଣାପଡ଼ୁଛି ଭିକ୍ଟିମଙ୍କ ମୋବାଇଲରେ SMS forwarder app installed ଅଛି, ଯେଉଁଥିରେ କି ଭିକ୍ଟିମ୍ ପାଖକୁ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ମେସେଜ ଆସିବ ନାହିଁ ଆଉ ସାଇବର କ୍ରିମିନାଲ୍ସ ତାର ଫାଇଦା ଉଠାଇ ପାରିବେ। ଯଦି ଆପଣ ଏଭଳି କିଛି ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ଆପଣ ତୁରନ୍ତ ନିଜର ବ୍ୟାଙ୍କକୁ ଇନଫର୍ମ କରନ୍ତୁ ଆଉ ଯଥାଶୀଘ୍ର ସାଇବର ସେଲ୍ରେ କମ୍ପ୍ଲେନ୍ କରନ୍ତୁ, ଯାହାଦ୍ୱାରା କି କିଛି ମାତ୍ରାର ଆମାଉଣ୍ଟ ବା ପୁରା ମାତ୍ରାର ଆମାଉଣ୍ଟ ଫ୍ରିଜ୍ କରିବା ପାଇଁ ସାଇବର ସେଲ୍ ସକ୍ଷମ ହେବ।
ପରିସ୍ଥିତିର ଚାପରେ ବ୍ୟସ୍ତ ବିବ୍ରତ ଅମରେନ୍ଦ୍ର ବାବୁ, ମନରେ କ୍ଷୋଭ ଆଉ ହତାଶା ଭାବ। ସାଇବର ଠକଙ୍କର ଅଦୃଶ୍ୟ ଜାଲରେ ପଡ଼ି ସମ୍ପୂର୍ଣ୍ଣ ଅସହାୟ ସେ। ସେ ଅବସ୍ଥା ସୁଧାରିବାକୁ ନେଇ ଚିନ୍ତାରେ ରହିଥିବା ବେଳେ ତାଙ୍କ ମନ ଭିତରେ କୁହୁଳୁଥିଲା ରାଗ।
ଫୋନ୍ ଉଠେଇଲା?
ନାଇଁ ମ, ସେ ଫୋନଟା ଉଠଉନି।
ତା ମତଲବ ତ ପୂରଣ ହେଇଗଲା, ଆଉ କାହିଁକି ସେ ଫୋନ୍ ଉଠେଇବ? ତମେ ତାକୁ ଆଉ 2-3 ଥର ଟ୍ରାଏ କର।
ହଉ, କରୁଛି।
ହ୍ୟାଲୋ, କିଏ କହୁଛନ୍ତି?
ହଁ, ଏଇନା ଆଉ ଚିହ୍ନିବୁ କେମିତି?
ହଜାର ହଜାର ଲୋକଙ୍କର କଲ୍ ଆସୁଛି, କେମିତି ଚିହ୍ନିବୁ କହିଲେ?
ଏଇଟା ଯାହା କଲୁ କ'ଣ ଠିକ କଲୁ?
କୋଉଟା ଠିକ କୋଉଟା ଭୁଲ ଏସବୁ ଯଦି ଆମେ ଭାବି ବସିବୁ, ତାହେଲେ ତମ ବେପାର ଚୌପଟ ହେଇଯିବ।
କାହାକୁ ଠକିବା ବେପାର ନୁହେଁ, ଇଏ ଗୋଟେ ବଦମାସ। ମୁଁ ସାଇବର ସେଲ୍ ଆଉ ପୋଲିସ ଷ୍ଟେସନରେ କମ୍ପ୍ଲେନ ଦେଇକି ଆସିଛି। ଯଦି ଧରା ପଡ଼ିଗଲୁ ତାହେଲେ ତୋ ଅବସ୍ଥା କ'ଣ ହବ ଜାଣିଛୁ?
ଧରା ପଡ଼ିବା ତ ଦୂରର କଥା, ପୋଲିସ ଛୁଇଁବା ଡିଷ୍ଟାନ୍ସକୁ ଆସିପାରିବନି ଆମର।
ଆରେ ତମ ଗୁଡାଙ୍କ ପାଟିରେ କେମିତି ଇଏ ଫୁଟାଣିଆ କଥା ବାହାରେ କେ ଜାଣି?
ଜାଣିନିଅ, ଆମେ ଅଲଗା ଧାତୁରେ ଗଢା।
ଯଦି ତୁମ ହାବୁଡ଼ରେ ପଡ଼ନ୍ତୁ ତାହେଲେ ସେ ଧାତୁକୁ ଚୋରିକୁ ମୁଁ ଚଳୁ କରିଦିଅନ୍ତି।
ଆମେ ଗୋଟେ ଗୋଟେ ଏମିତି ପଏଜନ, ନା ତମେ ତାକୁ ଢୋକି ପାରିବ ନା ତମେ ତାକୁ ଫୁକି ପାରିବ। ମୋ ଟାଇମ୍ ୱେଷ୍ଟ ହଉଛି, ମୁଁ ରଖୁଛି, ବାଏ।
ଦେଖୁଛ ଦେଖୁଛ ଅନୁ, ଇଏ କେମିତିଆ କଥାବାର୍ତ୍ତା କରୁଛି?
ବେହିଆ ଗୁଡ଼ାକ ଏମାନେ। ତମେ ଏତେ ବ୍ୟସ୍ତ ହୁଅନି, ଦେଖିବା ଆଗକୁ କ'ଣ ହେଉଛି। କ'ଣ ଭାବୁଛ?
କଥାରେ କୁହନ୍ତି, କଷ୍ଟରେ ଅର୍ଜିଥିବା ଧନ କୁଆଡ଼େ କାମରେ ଲାଗେ। ମୋର ଏମିତି କାମରେ ଲାଗିଲା। ଦିଟା ଯାକ ଆକାଉଣ୍ଟରୁ ପାଖାପାଖି 1,45,000 ଟଙ୍କା ଚାଲିଗଲା।
ଏଥିପାଇଁ ତମେ ଅନ୍ୟ କାହାକୁ ଦୋଷ ଦେଇପାରିବନି କି ନିଜ ଭାଗ୍ୟକୁ ମଧ୍ୟ ନିନ୍ଦି ପାରିବନି। ସର୍ଟକଟ୍ରେ ପଇସା ରୋଜଗାର କରିବାର ନିଶା ରହିଲେ ଏମିତି ସବୁ ଭୁଲ ହେଇଥାଏ। ପେପରରେ ବାହାରୁଛି, ଟିଭିରେ ଦେଖାଉଛି, ଏ ଅନଲାଇନ୍ ଫ୍ରଡ଼ଙ୍କ ପ୍ରତି ସଚେତନ ରୁହନ୍ତୁ। ନିଜର ବ୍ୟାଙ୍କ ଡିଟେଲ୍ସ କି ଓଟିପି କାହା ସହିତ ସେୟାର କରନ୍ତୁନି। ଆଉ ରହିଲା ଏ ଅନନୋନ୍ ଲିଙ୍କ, ସେଇଟାକୁ ତ ଛୁଇଁବା ବି ମନା।
କଥା କହିପାରିବି, ଇଏ ଫ୍ରଡ ଗୁଡ଼ାକ ପୁରା ମାହିର।
ଚିକନ କଥା କହିପାରୁନଥିଲେ ହାତ ଚିକନ କରୁଥାନ୍ତେ କେମିତି? ପ୍ରକୃତରେ ଆମେ ହେଉଛୁ ବୋକା, ମୂର୍ଖ। ମୂର୍ଖ ନୁହଁ ତ ଗଣ୍ଡ ମୂର୍ଖ।
ମୁଁ କେବେ ଏମିତି ଫସିବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଦେଖାଯାଉ ସାଇବର ସେଲ୍ ବାଲା କ'ଣ କରୁଛନ୍ତି।
ସେମାନଙ୍କ ପାଖକୁ କ'ଣ ଏ ଗୋଟେ କେସ୍ ଯାଇଥିବ? ଏମିତି ଲକ୍ଷେ କେସ୍ ସେମାନେ ହ୍ୟାଣ୍ଡେଲ୍ କରୁଥିବେ।
ନିଜେ ଭୁଲ କରି ସମସ୍ତେ ସେମାନଙ୍କ ଉପରେ ଦୋଷ ଲଦି ଦେଉଛନ୍ତି। ଗୋଟିଏ କଥାରେ କଥା ସାରି ଦେଉଛନ୍ତି, ପୁଲିସ ବାଲା କୋଉ କାମକୁ ନୁହଁ।
ଏବେ ବୁଝିଲଟି?
ହଁ, ଏଇ କଥା ବୁଝିବା ପାଇଁ ମୋତେ 1,45,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା। ସବୁ ଛାଡ଼ିଦେବି ମୁଁ।
ଏବେ ଚୋରକୁ ମାନ କରି ଖପରାରେ ଖାଇଲେ ଲାଭ କ'ଣ ହେବ? ବରଂ ଦୁର୍ଘଟଣା ଘଟିବା ପୂର୍ବରୁ ଆମେ ସଚେତନ ହେବା ଦରକାର।
ଚୋର ପଳେଇଲା ପରେ ବୁଦ୍ଧି ବାହାରେ ଯୋଉ କଥା କୁହନ୍ତିନି, ମୋ ପାଇଁ ସେଇଆ ହିଁ ଘଟିଛି।
ତାହେଲେ କାଳୀ ପୂଜାରେ ବାହାରକୁ ବୁଲିଯିବାଟା କ୍ୟାନସଲ?
କେରଳ ଯିବା ପାଇଁ କାହିଁ କହୁଥିଲି ଜାଣିଛ? କାରଣ କେରଳ ଲଟେରୀରେ ଭାଗ ନେବାକୁ। ସେ ନିଶା ତ ଏବେ ଛାଡ଼ିଗଲା। ହେଲେ କାଳୀ ପୂଜାରେ ବୁଲିବା କ୍ୟାନସଲ୍ ହେଇନି। ଯିବା, ଆମେ ନିଶ୍ଚୟ ଯିବା, କୋଲକାତାକୁ ଯିବା। କାହିଁକି ନା କାଳୀ ପୂଜା ପାଇଁ କୋଲକାତା ଫେମସ୍।
ଏହି କେସ୍ରୁ ଆମେ ଜାଣିବାକୁ ପାଇଲେ ଲଟେରୀ ଦ୍ୱାରା ବଡ଼ ଲୋକ ହେବାର ଲୋଭରେ ବଶବର୍ତ୍ତୀ ହୋଇ ବ୍ୟକ୍ତି ଜଣକ କିଭଳି ଭାବରେ ସର୍ବସ୍ୱ ହରାଇ ବସିଲେ। ତେଣୁ ଆମେ କେବେ ବି କୌଣସି ପ୍ରକାର ଲିଙ୍କରେ କ୍ଲିକ୍ କରିବା ନାହିଁ। ଯଦି କୌଣସି ଲୋଭନୀୟ ଅଫର୍ ଆପଣଙ୍କ ପାଖକୁ ଆସୁଛି, ତା'ର କେବେ ବଶବର୍ତ୍ତୀ ହୁଅନ୍ତୁ ନାହିଁ। ତା ସହିତ ଯେତେବେଳେ ବି କୌଣସି ଓଟିପି କିଏ ମାଗୁଛନ୍ତି, ତାଙ୍କୁ ଓଟିପି ମଧ୍ୟ ସେୟାର କରିବା ଉଚିତ ନୁହେଁ। ତା ସହିତ ଯଦି ଆପଣ କେବେ ବି ଏଭଳି ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ତୁରନ୍ତ ସାଇବର ସେଲ୍କୁ ଜଣାନ୍ତୁ ଆଉ ସାଇବର ଏକ୍ସପର୍ଟସମାନଙ୍କ ସହାୟତା ନିଅନ୍ତୁ।
ଦେଖିଲେ ତ କେମିତି ଅପରେଟ୍ କରୁଛନ୍ତି ସାଇବର ଫ୍ରଡ୍। ସଚେତନ ଥିବା ଲୋକଟି ବି ଫସି ଯାଉଛି ସେମାନଙ୍କର ଅଦୃଶ୍ୟ ସେ ମାୟାଜାଲ ଭିତରେ। ତେବେ ଏଭଳି ସ୍ଥିତିରେ ପ୍ରତି ପାଦେ ପାଦେ ସତର୍କ ହେବାର ଆବଶ୍ୟକତା ରହିଛି। କୌଣସି କଥାକୁ ହାଲକା ଭାବରେ ନ ନେଇ ଆମେ ସତର୍କତାର ସହିତ ଆଗକୁ ଚାଲିଲେ ହୁଏତ ଏଭଳି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବନି। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ନୂଆ ଅଧ୍ୟାୟ ସହ ଆପଣଙ୍କ ସହ ଦେଖାହେବ। ବିଦାୟ ଦିଅନ୍ତୁ, ନମସ୍କାର।